ଉଦଳାରେ ବରପକ୍ଷ କ୍ୟାମେରାମ୍ୟାନ୍ ସାଜି କନ୍ୟାର ଦାଦାଙ୍କ ବାଇକ୍ ଚୋରି ଘଟଣାରେ ଟ୍ୱିଷ୍ଟ। ଗତକାଲି ରାତିରେ ଲୁଟେରା ଜଣକ ଲୁଟ୍ ବାଇକ୍କୁ ଆଣି ଥାନାରେ ଛାଡ଼ି ଦେଇଛି। ଲୁଟ୍ ବାଇକ୍ ଖବର ମିଳିବା ଶୁଣିବା ପରେ ଥାନାରେ ପହଞ୍ଚିଥିଲେ ବାଇକ୍ ମାଲିକ। ତେବେ କିଏ ଏବଂ କେତେବେଳେ ଆଣି ବାଇକ୍ ଥାନାରେ ରଖିଦେଇଗଲା ତାହା ଜଣାପଡ଼ିନାହିଁ। ଥାନା ପରିସରରେ ଏକ ଚିଠି ମଧ୍ୟ ଲୁଟେରା ଛାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଲୁଟେରାଙ୍କ ବାପା ଭୁଲ ମାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉଦଳାରୁ ଶ୍ରୀକାନ୍ତ ନାୟକ ଆମ ସହିତ ରହୁଛନ୍ତି। ଶ୍ରୀକାନ୍ତ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଟ୍ୱିଷ୍ଟ। ଚୋର ଚୋରି କରି ନେଉଛନ୍ତି, ଆଣି ଥାନାରେ ପୁଣି ବାଇକ୍ ଛାଡ଼ି ଦେଇ ଯାଉଛନ୍ତି, ଚିଠି ମିଳୁଛି ଯେଉଁଥିରେ ଲୁଟେରାଙ୍କ ବାପା କ୍ଷମା ପ୍ରାର୍ଥନା କରୁଛନ୍ତି।
ନିଶ୍ଚିନ୍ତ ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବେ କହିପାରିବା ଯେ ଇଏ ଗୋଟେ ବିଚିତ୍ର ଘଟଣା ଏଇଥିପାଇଁ, କାହିଁକିନା ଦେଖନ୍ତୁ, ଯେତେବେଳେ କି ପରଦିନ ଗୋଟେ ଅଭିଯୋଗ ଆସିଥିଲା ଯେ ବରପକ୍ଷର କ୍ୟାମେରାମ୍ୟାନ ସାଜି ସେମାନେ ଲୁଟ୍ କରିଥିଲେ ଏବଂ କାଲି ରାତି ସମୟରେ ଅଚାନକ ଭାବେ ଉକ୍ତ ଗାଡିଟି ଥାନା ପରିସରରେ ଥିଲା, ପୁରା ଥାନାର ମୁଖ୍ୟ ଯୋଉ ଗେଟ୍ ରହୁଛି ସେ ଗେଟ୍ ସାମ୍ନାରେ ହିଁ ଥିଲା ଏବଂ ଥାନା କ୍ୟାମ୍ପସ ଭିତରେ ଥିଲା। ତେବେ ଯେତେବେଳେ ଏ ବାବଦରେ ତାର ମାଲିକ ଜାଣିଲେ, ସେ ଘଟଣାସ୍ଥଳରେ ବା ଥାନାରେ ପହଞ୍ଚିଲେ ଏବଂ ଏଠି କେତେ ଗୁଡେ ପ୍ରଶ୍ନ ଉଠିଲା। ପ୍ରଥମତଃ ପ୍ରଶ୍ନ ଉଠିଲା ଯେ କିଏ ଏବଂ କାହିଁକି କେତେବେଳେ ଆଣି ଏ ଗାଡି ଏଠାରେ ଛାଡିଲା, ତାହାର ଉତ୍ତର ଖୋଜିବା ପାଇଁ ଯେତେବେଳେ ଥାନାର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ବୋଲି ବାହାରିଲେ, ସେତେବେଳେ ଦେଖିଲା ବେଳକୁ ଯେ ଥାନାର ସିସିଟିଭି ଫୁଟେଜ ବା ସିସିଟିଭି ଗତକାଲି ସକାଳ ଠାରୁ ବନ୍ଦ ରହିଛି ବା ଅଚଳ ହୋଇଯାଇଛି, ସେ ଚାଲି ନାହିଁ। ଯୋଉଥିରେ ଯେ ଦେଖିଥିଲେ କି ସ୍ପଷ୍ଟ ଭାବେ ଜଣା ପଡିଥାନ୍ତା ଯେ କିଏ ସେ ଅଭିଯୁକ୍ତ, କିଏ ସେ ଲୁଟେରା ଯିଏ ଆଣି ଗାଡିଟି ଏଠି ରଖିଛି। ଏବଂ ଯେତେବେଳେ କିଛି ସମୟ ଗଲା, ଏସବୁ ବିବାଦ ବିତର୍କ ଚାଲିଥିବା ସମୟରେ ଅଚାନକ ଭାବେ ଗାଡିର ଯାଞ୍ଚ ହେବା ବେଳେ ଗାଡିର ଭାଇଜରରେ ଗୋଟେ ଛୋଟିଆ ଚିଠିଟିଏ ଥିଲା। ଚିଠିଟି ଖୋଲିବା ପରେ ତାହାକୁ ପଢିବାରୁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ଯେ ଚିଠି ଆଧାରକୁ ଯଦି ଦେଖିବା, ଚିଠିରେ ଯାହା ଲେଖା ହେଇଛି ଯଦି ତାକୁ ଆଧାର କରିବା, ତେବେ ଯୋଉ ଲୁଟେରା ରହିଛନ୍ତି ସିଏ ଯୋଉ ବାଇକ୍ ଯାହାର ଲୁଟ୍ ହେଇଥିଲା, ଯିଏ ଲୁଟ୍ର ଶିକାର ହେଇଥିଲା ବ୍ୟକ୍ତି, ତାଙ୍କରି ଗାଁର ଲୋକ ଏବଂ ସେ ତାଙ୍କୁ ଚିହ୍ନିଛନ୍ତି ମଧ୍ୟ। ଯୋଉ ଚିଠି ରହିଛି ସେ ଚିଠିରେ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଛି ଯେ ମୋ ପୁଅ ଭୁଲ କରିଛି, ମୋ ପୁଅ ଆପଣଙ୍କ ଗାଡି ନେଇ ଆସିଛି, ଆପଣ ତାକୁ କ୍ଷମା କରିଦେବେ, ଆପଣ ତାକୁ ମାରିବେ ନାହିଁ, ତାର ଆଗାମୀ ଦିନରେ ପରୀକ୍ଷା ଅଛି, ଆପଣ ଆବଶ୍ୟକ ପଡିଲେ ସିଏ ଆଲୋଚନା କରିବ ଆପଣଙ୍କ ସହିତ, ମୁଁ ଆପଣଙ୍କ ଘରକୁ ଯିବି, ଏମିତି ଅନେକ କଥା ଲେଖାଯାଇଛି। ଏବଂ ଯଦି ତାହାକୁ ଦେଖିବା ଯେ ଯେଉଁ ବ୍ୟକ୍ତି ଏଇ ଗାଡିଟି ଲୁଟ୍ କରିଥିଲେ ସିଏ ତାଙ୍କର ବାପା ହିଁ ଏ ଚିଠିକୁ ଲେଖିଛନ୍ତି ଏବଂ ତାଙ୍କ ବାପା ଯେହେତୁ ପୋଲିସ ବାରମ୍ବାର ଯିଏ ଲୁଟ୍ର ଶିକାର ହୋଇଥିଲେ ତାଙ୍କ ଘରକୁ ଯାଇଥିଲେ ତଦନ୍ତ କରିବା ପାଇଁ, ଯେଉଁଠାରେ ଘଟଣା ଘଟିଲା ତାର ତଦନ୍ତ କରିବା ପାଇଁ ଗାଁକୁ ଯାଇଥିଲେ, ସେ ପୋଲିସ ଗାଡିକୁ ଦେଖି ବା ପୋଲିସକୁ ଦେଖି ଭୟଭୀତ ହୋଇଯାଇଥିଲେ ଯେ ଲୁଟେରା ଥିଲେ, ତେଣୁ ସିଏ ସାମ୍ନାକୁ ଆସିନଥିଲେ ଏବଂ ସିଏ ତାଙ୍କ ବାପାଙ୍କ ଥ୍ରୋରେ ହିଁ ଏ ମେସେଜକୁ ଆମେ କହିପାରିବା ସାମ୍ନାକୁ ଆଣିଛନ୍ତି। ଏବଂ ତାଙ୍କ ବାପା
ଚିଠି ବାବଦରେ ସ୍ପଷ୍ଟ ସୂଚନା ଯେ ଲୁଟେରା ନିଜେ ଲେଖି ନାହିଁ, ବାପା ହିଁ ଲେଖିଛନ୍ତି ନା ବାପାଙ୍କ ଭୟରେ ବାପାଙ୍କ ନାଁ ମେନସନ କରି ଲୁଟେରା ଜଣକ ଚିଠି ଛାଡ଼ିଛନ୍ତି?
ଦେଖନ୍ତୁ, ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ, ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଚିଠିରେ ଯାହା କିଛି ଲେଖା ହେଇଛି ଯେ ମୋ ପୁଅ ଭୁଲ କରିଦେଇଛି ନନା, ଆପଣ କ୍ଷମା କରିଦେବେ, ଏହାର ଅର୍ଥ ବାପା ହିଁ ନିବେଦନ କରୁଛି। ହୋଇଥାଇପାରେ ଆପଣ ଯେଉଁ କଥା କହୁଛନ୍ତି ଯେ ନିଜେ ଯିଏ ଲୁଟେରା ସେ ନିଜେ ବଞ୍ଚିବା ପାଇଁ ବାପାଙ୍କୁ ସାହାରା କରୁଥାଇପାରେ, କାହିଁକି ନା ସେଠି ଗୋଟିଏ ଧାଡି ମଧ୍ୟ ଲେଖାଯାଇଛି ଯେ ପୂର୍ବରୁ ଆପଣ ଯେହେତୁ ତାଙ୍କୁ ଗାଳି ଦେଇଥିଲେ ତେଣୁ ସିଏ ସେଇ ରାଗରେ ଆପଣଙ୍କ ବାଇକଟି ଚୋରି କରିଛି, ଏଇ ଗୋଟିଏ ଲାଇନ ମଧ୍ୟ ଲେଖା ହେଇଛି। ତେଣୁ ଅନେକ ଗୁଡିଏ ପ୍ରଶ୍ନ ଉଠୁଛି। ଆପଣ ଯେଉଁଭଳି ଭାବେ କହୁଛନ୍ତି ଖୋଦ୍ ଯିଏ ରହିଛନ୍ତି ଲୁଟେରା ସିଏ ଏହାକୁ ଲେଖିକି ବାପାଙ୍କ ଆଳରେ ଖସିଯିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି, କିମ୍ବା ତାଙ୍କ ବାପା ଖୋଦ୍ ପୁଅକୁ ବଞ୍ଚାଇବା ପାଇଁ ବା ପୁଅ ବାବଦରେ କୌଣସି ଥାନାରେ ଏତଲା ହେବା ପାଇଁ ବା ପୁଅକୁ ଥାନା ମାମଲାରୁ ଦୂରେଇ ରଖିବା ପାଇଁ।
ଶ୍ରୀକାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ସ୍ପଷ୍ଟ ସୂଚନା ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଉଦଳାରୁ ଶ୍ରୀକାନ୍ତ ନାୟକ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।